ବାଲେଶ୍ୱରରୁ ବରଗଡ଼ ଜଳିଗଲେ ଆଉ ଜଣେ ନାବାଳିକା।
ନିଅ ମତେ, ମତେ ନିଅ।
ମାମୁଘର ଗାଁ ଫୁଟବଲ ପଡ଼ିଆରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। କେମିତି ଜଳିଗଲେ ନାବାଳିକା, ପୋଲିସ କରୁଛି ଛାନଭିନ। ଆଇଜି କହିଲେ ପାରିବାରିକ କଳହ କାରଣ, ଡାକ୍ତର କହିଲେ 100% ପୋଡ଼ି ଯାଇଥିଲା ଶରୀର। ନାବାଳିକାଙ୍କ ଅଜାଙ୍କ ସହ ପେଟ୍ରୋଲ ବିକୁଥିବା ଦୋକାନୀ ଅଟକ। ସମୟ ସକାଳ 7:30। ବରଗଡ଼ ଫିରିଙ୍ଗିମାଲ ଫୁଟବଲ ପଡ଼ିଆରେ ଜଣେ ନାବାଳିକା ଦେହରେ ନିଆଁ ଲଗାଇ ଦେଇଥିବା ଖବର ଆସିଲା। ଗୁରୁତର ଅବସ୍ଥାରେ ନାବାଳିକାକୁ ପ୍ରଥମେ ବରଗଡ଼ ମେଡିକାଲ ଓ ପରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଗଲା। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅବସ୍ଥାରେ ନାବାଳିକା କହୁଥିଲା ତାକୁ ମେଡିକାଲ ନିଅ। ପାଟିରୁ ବାହାରିଥିଲା ଆଉ ଦୁଇ ପଦ ଅସ୍ପଷ୍ଟ କଥା।
ନିଅ ମତେ, ମତେ ନିଅ, ମତେ ନିଅ, ଜଲ୍ଦି ନିଅ, ନିଅ ମତେ, ମତେ ନିଅ, ମତେ ନିଅ, ଜଲ୍ଦି ନିଅ।
ଯାହାକୁ ଆଧାର କରି ଏବେ ପୋଲିସ କରୁଛି ଛାନଭିନ। କାହିଁକି ଦେହରେ ନିଆଁ ଲଗାଇଲା 13 ବର୍ଷୀୟ ନାବାଳିକା? ପରିବାର ଲୋକଙ୍କ କହିବା କଥା, ପୂର୍ବ ରାତିରେ ସ୍ୱାଭାବିକ ଥିଲା ତାର କଥାବାର୍ତ୍ତା। ଆଜି ପଦ୍ମପୁରର ଆଶ୍ରମ ସ୍କୁଲ ଯାଇଥାନ୍ତା ନାବାଳିକା। ଦୀର୍ଘ ବର୍ଷ ଧରି ମାମୁଁ ଘରେ ରହି ସେ ପାଠ ପଢୁଥିଲା। କିଛି ଦିନ ହେବ ଅସୁସ୍ଥ ଥିଲା। ତାଙ୍କୁ ପଦ୍ମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶରୀରରେ ରକ୍ତ ଅଭାବ କହିଥିଲେ ଡାକ୍ତର। ଘରେ ରହି ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ ଡାକ୍ତର।
ସେ ଛୁଆ ମାସେ ହେଲା ଗୋଟେ ସାମ୍ବଲର ସ୍କୁଲ ନ ପଢ଼ୁଥିଲା, ସେ ହଷ୍ଟେଲରେ ରହିକରି। ସେ ତାହାକେ ଆଣିଲୁ, ମାସେ ହେଲାନ ବ୍ଲଡ଼ ମାନେ ବ୍ଲଡ଼ ଫ୍ଲଡ଼ ଲାଗଲା। ତାହାକେ ଘରେ ମାନେ ରେଷ୍ଟ ଲାଗି ମେଡ଼ିସିନ ଖୁଆ ଖୁଇ ଲାଗି ରଖିଥିଲୁ। ଆଉ ସେ ଆଜି ଏକା ଯାଇଥିଲା ସେ ସ୍କୁଲକେ। ହଁ, କହିଲେ ମୁଇଁ ବି ତ ଦେଖିନି ଆଜ୍ଞା, କାଣା ହେଇଛି କାହିଁ ଜାଣିବେ।
କିଛି ଘଟଣା ନି ଚିନି ଚାବନ। ମୋର୍ ଝି ମୋର୍ ନାତନ ତ ସୁନା ବାଗି ଯତନାଲା ମୋର୍ ଝି ଆରୁ ଆଜି ସ୍କୁଲକେ ନେଇ ଦେବାର ଥିଲା।
8 ବଜେ ଆଡ଼କେ ଏଇଟା ଫିଲ୍ଡକେ ଯାଇକିରି ପେଟ୍ରୋଲ ଝିଟି ହେଇକିରି ନିଆଁ ଖାଡ଼ି ମାରି ହେଇଛି ସେ ଟୁକେଲ।
ଆପଣ ଯାଇଥିଲେ ନି ଜାଣିଲେ?
ହଁ, ସେଟା ସବୁ ଲଡ଼ା କିଲ୍ଲା ହେଲେ ସେ ଲଲା କିନି ଯେତେବେଳେ ଜୁଏଲେ ଗଲେ ଲଲା ବେଲେ ସବୁ ଜାଣିକିରି ଗଲୁ ଲିଭାଲୁ ତାହାକେ।
ନାବାଳିକା କାହିଁକି ଆତ୍ମହତ୍ୟା କଲା, କାରଣ ଖୋଜୁଛି ପୋଲିସ। ତିନୋଟି ଟିମ୍ ଗଠନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ନାବାଳିକା ପଢୁଥିବା ସ୍କୁଲ, ତାଙ୍କ ଗାଁ ପଦ୍ମପୁର ଟେଣାପଦର ଓ ମାମୁଁ ଘରେ ପୋଲିସ କରୁଛି ତଦନ୍ତ। ମୃତ୍ୟୁ ପୂର୍ବରୁ ପୋଲିସ ନାବାଳିକାଙ୍କର ଭିଡିଓ ବୟାନ ରେକର୍ଡ କରିଛି। ଘଟଣାସ୍ଥଳରୁ କିଛି ସାମଗ୍ରୀ ବି ଜବତ କରିଛି। ନାବାଳିକାର ଅଜା ଓ ପେଟ୍ରୋଲ ବିକୁଥିବା ଗାଁ ଦୋକାନୀକୁ ଅଟକ ରଖିଛି ପୋଲିସ। ନାବାଳିକାର ପରିବାର, ପଡ଼ୋଶୀ ଓ ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଉତ୍ତରାଞ୍ଚଳ ଆଇଜି କହିଛନ୍ତି, ପାରିବାରିକ କଳହ ହେଉଛି କାରଣ।
ଆମେ ତଦନ୍ତ କରୁଛୁ କି କ'ଣ ପାଇଁ ସେ କଲେ। ସବୁ ଘର ସବୁ ଯେ ହେଲା ପଚରା ପଚରି ଚାଲୁଛି ଏବେ, ସବୁ ଇନଭେଷ୍ଟିଗେସନ ଚାଲୁଛି ଏବେ। और ଯେ ପ୍ରପର ଆମେ ଆକ୍ସନ୍ ଆଜ୍ ପର୍ ଲ ଆମେ ସବୁ ନେଉଛୁ।
ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଦେଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ ୟୁଡି କେସ୍ କରୁଛି ଏବେ। ୟୁଡି କେସ୍ ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ବାକି କାମ ଚାଲୁଛି। ଆମେ ତା କାରଣ ଅଫ୍ ଡେଥ୍ ପାଇଁ ଇନଭେଷ୍ଟିଗେସନ କରୁଛି। ଆମେ ଯୋଉ ଭିଡ଼ିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡ଼ିଓ ବି ଆମେ ସିଜ୍ କଲୁ।
ଜୁଲାଇ 12ରେ ବାଲେଶ୍ୱରରେ ଏଫ୍ଏମ୍ କଲେଜ ଆତ୍ମାହୁତି ଘଟଣା ରାଜ୍ୟରେ ସୃଷ୍ଟି କରିଥିଲା ହଇଚଇ। ପରେ ବଳଙ୍ଗା ଓ କେନ୍ଦ୍ରାପଡ଼ାର ବଡ଼ପଡ଼ାରେ ବି ଛାତ୍ରୀ ଆତ୍ମଦାହକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଏବେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ଆତ୍ମଦାହର ଫର୍ଦ୍ଦ। ବରଗଡ଼ ଗାଇସିଲେଟରୁ ରଙ୍କମଣି ସାହୁ, ବରଗଡ଼ରୁ ବଳରାମ ଦୀପଙ୍କ ସହ ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।